ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ କିରାନୀଙ୍କ 5 ଜାଗାରେ ଭିଜିଲାନ୍ସ ଚଢ଼ାଉ। କେନ୍ଦୁଝରରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଉଁଶପାଳ ବ୍ଲକ ବିଓ ଅଫିସର କନିଷ୍ଠ କିରାନୀ ଗଙ୍ଗାଧର ସାହୁଙ୍କ ସରକାରୀ ବାସଭବନ ସମେତ 5 ଜାଗାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କ୍ରମେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ବାଉଁଶପାଳ ଅଫିସ, କେନ୍ଦୁଝରସ୍ଥିତ ସରକାରୀ ବାସଭବନ ଓ ଭାଲକିପାତଳାସ୍ଥିତ 3 ମହଲା ଘର ଓ ତେଲକୁସ୍ଥିତ ବାପଘର ସହ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ବାଲେଶ୍ୱର ଏସ୍ପି ଉପସ୍ଥିତିରେ 3 ଜଣ ଡିଏସ୍ଏ, 7 ଜଣ ଇନ୍ସପେକ୍ଟର, 2 ଏସ୍ଆଇ ଓ 9 ଜଣ କନେଷ୍ଟବଳ ଆଦି ଚଢ଼ାଉରେ ସାମିଲ ଅଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।